ଦଳୀୟ କାର୍ଯ୍ୟକ୍ରମରେ କାହିଁକି ସାଂସଦଙ୍କୁ ଡକାଗଲା ନାହିଁ? ଏହା ପଛରେ ଦଳୀୟ ନେତାଙ୍କ ଚକ୍ରାନ୍ତ ନା ଆଉ କିଛି? କିଏ ଆଉ କାହିଁକି ରଚିଥିଲା ଚକ୍ରାନ୍ତ? ସାଂସଦଙ୍କ ଅନୁପସ୍ଥିତିରେ କାର୍ଯ୍ୟକ୍ରମ କାହିଁକି ବୋଲି ପ୍ରଶ୍ନ ଉଠାଇଲେ ସମର୍ଥକ। କର୍ମୀ କଲେ ହୋହଲ୍ଲା, କନ୍ଦଳ ପଦାରେ ପଡ଼ିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ, ଠେଲାପେଲା, ହାତାହାତି। ମଞ୍ଚ ସମ୍ମୁଖରେ ଠିଆ ହୋଇ ରହିଲେ, ହୋହଲ୍ଲା କଲେ। ଜାତୀୟ ସ୍ତରର ନେତାଙ୍କ ଉପସ୍ଥିତିରେ ବିଜେପିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏଭଳି ବିବାଦକୁ ନେଇ ଉଠିଛି ପ୍ରଶ୍ନ। ଅସନ୍ତୁଷ୍ଟ ଗୋଷ୍ଠୀଙ୍କ କହିବା କଥା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ ସହ ବିଜେପି ସଦସ୍ୟତା କର୍ମଶାଳା ହେଉଛି, ହେଲେ ସାଂସଦଙ୍କୁ ଡକାଯାଇ ନାହିଁ। ଏପରିକି ସଂସଦୀୟ କ୍ଷେତ୍ରର ବାହାର ନେତା ଉପସ୍ଥିତ ରହିଛନ୍ତି, ହେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଖୋଜା ପଡ଼ିଲା ନାହିଁ। କାହିଁକି ସାଂସଦ ରହିଲେ ଅନୁପସ୍ଥିତ, ତାକୁ ନେଇ ହଙ୍ଗାମା କରିଥିଲେ ସମର୍ଥକ। ଏପରିକି ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି, ଅଥଚ ଖୋର୍ଦ୍ଧା ବିଧାୟକ ବି ନାହାନ୍ତି। ତେବେ ଜାଣିଶୁଣି ଦଳୀୟ ନେତା ଏପରି କରିଛନ୍ତି କି? ଏନେଇ ସଭାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ବହୁ ସମୟ ଧରି ଲାଗି ରହିଥିଲା। ଉଭୟ ପକ୍ଷର ନେତୃବୃନ୍ଦ ବୁଝାସୁଝା କରିବା ପରେ କିଛି ସମୟ ପାଇଁ ପରିସ୍ଥିତି ଶାନ୍ତ ପଡ଼ିଯାଇଥିଲା। ଘଟଣାକୁ ନେଇ ପ୍ରଭାରୀ ବିଜୟ ସିଂ ତୋମାର କହିଛନ୍ତି, ଦଳରେ କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ।
मैं तो आया हूँ, मुझे पता नहीं है, लेकिन 10-5 लोग मेरे से मिले हैं। मैंने उनसे कहा है कोई शिकायत है तो हम उनकी बात सुनकर उस पर संज्ञान लेंगे, लेकिन अनुशासनहीनता करने का किसी को अधिकार नहीं दिया जाए। अरे ये कोई नहीं, इसको हम सब ठीक कर लेंगे। अभी हम आए हैं, हमें पता ही नहीं है ये क्या गुटबाजी है, लेकिन गुटबाजी नहीं चलने दी जाएगी, चाहे कोई एमपी हो या एमएलए हो, इसका कोई चिंता नहीं है। हाँ, अनुशासनहीनता बर्दाश्त नहीं करेंगे और ये यदि कहीं किसी संगठन की गलती है तो उसके खिलाफ भी कार्रवाई होगी।
ବାଲିଅନ୍ତା ବ୍ଲକ ଅଧୀନ ବାଳକାଟି ସ୍ଥିତ ଶ୍ରୀ କନଭେନସନରେ ଆୟୋଜିତ ହୋଇଥିଲା ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେପି ସଦସ୍ୟତା କର୍ମଶାଳା। କାର୍ଯ୍ୟକ୍ରମରେ ଦଳର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସାଂସଦ ବୈଜୟନ୍ତ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏନେଇ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Reporter.